ବଦଳିଛି ସରକାର। କଟକ ଏସ୍ସିବି ସଂପ୍ରସାରଣ କାର୍ଯ୍ୟର ଭବିଷ୍ୟତ କ'ଣ, ତାକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ। ତେବେ ସଂପ୍ରସାରଣ କାର୍ଯ୍ୟରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ, ବରଂ ନିର୍ମାଣ କାର୍ଯ୍ୟକୁ ଅଧିକ ବ୍ୟାପକ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ। ସେପଟେ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସହିତ ରୋଗୀ ସେବା ଓ ଅଧିକ କର୍ମଚାରୀ ନିଯୁକ୍ତି ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଖାଲି ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟମାନଙ୍କରୁ ରୋଗୀମାନେ ଆସନ୍ତି ଚିକିତ୍ସା ପାଇଁ। ଏସ୍ସିବିର ନବକଳେବର ପାଇଁ 2019ରେ ହୋଇଥିଲା ଯୋଜନା। 175 ଏକର ଜାଗାରେ ନିର୍ମାଣ କରାଯାଇଥିବା ବେଳେ ବ୍ୟୟବରାଦ ହୋଇଛି 3500 କୋଟି। ଏହାରି ଭିତରେ ନିର୍ବାଚନ ହେବା ସହ ବଦଳିଛି ସରକାର। ତେଣୁ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ନେଇ ଯେଉଁ ଯୋଜନା ହୋଇଥିଲା, ତାକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ। ତେବେ ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏସ୍ସିବି ନିର୍ମାଣ କାର୍ଯ୍ୟର ନକ୍ସା ଦେଖାଯିବ। ବିଶ୍ୱସ୍ତରୀୟ କିପରି କରାଯିବ ତାହା ଉପରେ ସରକାର ଯାହା ପଦକ୍ଷେପ ଗ୍ରହଣ କରିବା କଥା କରିବେ। ନିର୍ମାଣ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ।
ଏସ୍ସିବି ମେଡିକାଲକୁ ତାର ଡ୍ରଇଂ ବି ମୁଁ ଦେଖିବାକୁ ଚାହିଁବି ଏବଂ ବାସ୍ତବରେ ଏସ୍ସିବି ମେଡିକାଲକୁ ଏକ ପ୍ରକୃତ ବିଶ୍ୱସ୍ତରୀୟ ହସ୍ପିଟାଲ କରିବାର ଯେଉଁ ଭୂମିକା, ତାକୁ ସେଭଳିଆ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ଯାହା ଯାହା ଆବଶ୍ୟକତା ରହିବ ମୁଁ ଚେଷ୍ଟା କରିବି। ସେଥିରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବି ମୋତେ ମୋ ସାଙ୍ଗରେ ଆସିବେ ଏବଂ ବାସ୍ତବରେ ଆକୁ ଏକ ବାସ୍ତବ ବିଶ୍ୱସ୍ତରୀୟ ଡାକ୍ତରଖାନା ତିଆରି କରିବାର ଯେଉଁ ଭୂମିକା, ସେ ଭୂମିକାକୁ ଆମ ସରକାର ନିଶ୍ଚିତ ଭାବରେ ନେବ।
ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସ୍ୱାଗତ କରିଛନ୍ତି କଟକର ବୁଦ୍ଧିଜୀବୀ। ଖାଲି ବିଲ୍ଡିଂ ନିର୍ମାଣ କରିଦେଲେ ହେବନି, ବରଂ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ହେବା ଦରକାର। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ଏବଂ ରୋଗୀ ସେବା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଥିବା କଥା କହିଛନ୍ତି ରୋଗୀ ଅଧିକାର ମଞ୍ଚର ସଭାପତି ଅମିୟ ରଞ୍ଜନ ବିଶ୍ୱାଳ।
ଶୁଣନ୍ତୁ, ପୂର୍ତ୍ତମନ୍ତ୍ରୀ, ମାନ୍ୟବର ପୂର୍ତ୍ତମନ୍ତ୍ରୀ ଯାହା କହିଲେ ତାକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ତାଙ୍କର ଗୋଟେ ଆନ୍ତରିକତା ଅଛି। ଏସ୍ସିବି ମେଡ଼ିକାଲ କଲେଜ ଗୋଟେ ସର୍ବ ବିଶ୍ୱରେ ଗୋଟେ ଭଲ ପୋଜିସନକୁ ଆସୁ, ସମସ୍ତଙ୍କର ଆନ୍ତରିକତା ଅଛି, ସେଥିରେ ସନ୍ଦେହ ନାହିଁ। ଏବଂ ତାଙ୍କର ଯେଉଁ ଆନ୍ତରିକତା ଅଛି, ସେ ଭିତରକୁ ଯିବା ଦରକାର। କ'ଣଟା କଲେ ଆମେ ଏଠି ଏସ୍ସିବି ମେଡ଼ିକାଲ ଉପରେ ରୋଗୀମାନଙ୍କର ଭରସା ଆସିପାରିବ? କେବଳ ବିଲ୍ଡିଂ ତିଆରି କରିଦେଲେ, ଟଙ୍କା ଖର୍ଚ୍ଚ କରିଦେଲେ, ସେଇଟା କେବେ ଭରସା ଆସେନି।
ଇନଫ୍ରାଷ୍ଟ୍ରକ୍ଚର ଗଢ଼ିବା ଭାରି ସହଜ କଥା, ଏତେ ବିଶେଷ ବଡ଼ କଥା ନୁହେଁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରକୁ ସପୋର୍ଟ କରିବା ପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସ ଦରକାର, ଯେଉଁ କ୍ୱାଲିଫାଏଡ଼ ଡକ୍ଟର୍ସ ଦରକାର, ପାରାମେଡ଼ିକ୍ସ ଦରକାର, ଅନ୍ୟାନ୍ୟ ସପୋର୍ଟ ଷ୍ଟାଫ୍ ଦରକାର, ତା ପାଇଁ ସରକାର ଏବେଠୁ ଯୋଜନା କରିବା ଦରକାର। ନଚେତ୍ ସେଇଟା ଇନାଗୁରେସନ୍ ହେବ କିନ୍ତୁ ସର୍ଭିସ୍ ଦେଇପାରିବନି। ଏବଂ ଯେଉଁ ଆଶା ଲୋକ ରଖିଛନ୍ତି ଯେ ଗୋଟେ ଏମ୍ସ ପ୍ଲସ୍ ହେବ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଡାକ୍ତର ହେବ, ଷ୍ଟାଣ୍ଡାର୍ଡ଼ର ଡାକ୍ତରଖାନା ହେବ, ସେଇଟାର ଯେଉଁ ଆଶା ଲୋକଙ୍କର ଅଛି ପୂରଣ ହେବନି ଯଦି ସରକାର ଏବେଠୁ ପ୍ରସ୍ତୁତି ନ କରିବେ।
ଏସ୍ସିବି ସଂପ୍ରସାରଣ କାର୍ଯ୍ୟ ଚାଲୁ ରହିବାର ଖବର ସମସ୍ତଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଥିବା ବେଳେ ଆଗକୁ କିପରି ରୋଗୀ ସେବାରେ ଉନ୍ନତି ଅଣାଯାଇପାରିବ ତାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତ ଓ ଲଳିତଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।